ବୁଲୁଛନ୍ତି କପଡ଼ା ଗନ୍ଦା। ଆଗରୁଟା ଏକା ପ୍ରତ୍ୟେକ ପର୍ବ ଆମର ନୀତି ନିୟମ ଅଛି ଡଙ୍ଗରିଆ ଶାଲ ବୁଣିବାଟା। ଆମର ଡଙ୍ଗରିଆ ଶାଲ ଏ କପଡ଼ା ଗନ୍ଦା ଏଟା ସିଲେଇକିନା, ନିଜେ ହାତରେ ସିଲେଇକିନା, ହାତ ସାଥିରେ ସିଲେଇକିନା ସେ ଏଟା ବୁଣି କୁଆଡ଼େ ନେଲେ ବି, ପର୍ବପର୍ବାଣ ଗଲେ ବି, ଦଶହରା ଗଲେ ବି, କୁଆଡ଼େ ଗଲେ ବି ଆମର କପଡ଼ା ଗନ୍ଦା ବୁଣିକରି ଗଲେ ଇଏ ଜାତି ଡଙ୍ଗରିଆ, ନିୟମଗିରି ଡଙ୍ଗରିଆ ଲୋକ ବୋଲି ସମସ୍ତେ ଜାଣିଥିଲେ। ସେଥିପାଇଁ ଏବେ ବି ଆଉ ଥରେ ଆରମ୍ଭ କଲା ଯେ ଆମର କପଡ଼ା ଗନ୍ଦା ସିଲେଇବା ପାଇଁ କୁଆଡ଼େ ଗଲେ ବି ଇଏ ଆମର କପଡ଼ା ଗନ୍ଦା ବୁଣିକିନା ଯିବେ। ଇଆଡ଼େ ଗଲେ ବି, ସିଆଡ଼େ ଗଲେ ବି ଆମର କପଡ଼ା ଗନ୍ଦା ନେବେ। ଆଉ ଏବେ ନୂଆ ନୂଆ ଡିଜାଇନ୍ ଦିଆ ହେଇଛନ୍ତି, ଆମର ମ୍ୟାଡ଼ାମ୍ ଦେଉଛନ୍ତି ନୂଆ ଡିଜାଇନ୍। ଆମର ଏବେ ବ୍ୟାଗ୍ ପାଇଁ ତକିଆ କଳ ଆଉ ଡ୍ରେସ୍ ଆଉ ପର୍ଦା ଆଉ ସାର୍ଟ ବି ହେଇପାରେ, ବ୍ୟାଗ୍ ବନେଇବାଟା ହେଇପାରେ। ସେଥିପାଇଁ ଆଉ ନୂଆ ଡିଜାଇନ୍ ଆମେ ଶିଖେଇବା ପାଇଁ 6 ମାସ ଟ୍ରେନିଂ ଏଠି ଆଇଛନ୍ତି।
ନୂଆ ଶିଖୁଛୁ ଆମେ ଏମିତି ଓଢ଼ଣୀ ଆଉ ବେଲ୍ଟ ସାର୍ଟ, ତାପରେ ଆସନ, ତାପରେ ତକିଆ କୁଲପ ଆଉ ଡ୍ରେସ୍ରେ ଯେଉଁ ପଛକାନ ଲାଗିବ ସେଇଟା, ଆଉ ବ୍ୟାଗ୍ରେ ଲାଗିବ ଡିଜାଇନ୍, ସେଇଟା ବି ମାନେ ଶିଖୁଛୁ। ତାପରେ ଆଉ ଏଇଟା ଭଲ ଭଲ ଇନକମ୍ ବି ହେଉଛି ଏଗୁଡ଼ାକ।
ମୋ ନାଁ ଲିପ୍ସା ହେମ୍ବ୍ରମ। ମୁଁ ଗୋଟେ ଫ୍ୟାସନ୍ ଡିଜାଇନର, ଭୁବନେଶ୍ୱରରେ କାମ କରୁଛି ମୁଁ। ଆଉ ଏଇ ପ୍ରୋଗ୍ରାମରେ ମୁଁ ଆପଏଣ୍ଟ ହେଇକିନା ଆସିଛି। ଆଜ୍ଞା। ତ ଡଙ୍ଗରିଆ କନ୍ଧର ଯେଉଁ କପଡ଼ା ଗଣ୍ଡା ଶଲ୍ଟା, ସେଇଥିରେ ଯେଉଁ ଏମ୍ବ୍ରଏଡ଼ରୀ କରାହେଉଛି, ସେଇଟା ଖାଲି ଶଲ୍ରେ ଲିମିଟ୍ କରାହେବନି। ଏଇ ପ୍ରୋଗ୍ରାମ ଥ୍ରୁରୁ ଆମେ ତାକୁ ଏକ୍ସପାଣ୍ଡ କରିବାକୁ ଚାହୁଁଛୁ to garments, home accessories, bags, etcetera. ତ ଏବେ ତ ସାମ୍ପଲିଂ ସବୁ ଚାଲିଛି। ଧୀରେ ଧୀରେ କରିକିନା ଆମେ ତାଙ୍କୁ ଟ୍ରେନିଂ ଦେଉଛୁ, କେମିତି ଫିନିସିଂ କରିବେ, କେମିତି ଡିଫରେଣ୍ଟ ପ୍ରଡ଼କ୍ଟ ଡାଇଭର୍ସିଫିକେସନରେ ତାଙ୍କ ନିଜ ଆଇଡ଼ିଆ ଲଗେଇକିନା ଏଗୁଡ଼ାକ ସବୁ କରିବେ।